ମୁମ୍ବାଇର କଲ୍ୟାଣ ଷ୍ଟେସନରୁ ଟ୍ରେନ୍ ଧରି ମୁଁ ପହଞ୍ଚି ଯାଇଥିଲି ନାସିକରେ, ଯେଉଁଠାରେ ଆମେ ବୁଲିବାକୁ ଯାଇଥିଲୁ ପଞ୍ଚବଟୀ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ସହିତ ପଞ୍ଚବଟୀ ବୁଲେଇ ନେବି। ନାସିକ ଷ୍ଟେସନରୁ ଅଟୋ ଧରି ମାତ୍ର 50 ଟଙ୍କାରେ ଆମେ ଯାଇ ପହଞ୍ଚି ଯାଇଥିଲୁ ପଞ୍ଚବଟୀରେ। ଏଇଟା ହେଉଛି ସେଇ ଜାଗା ଯେଉଁଠାରେ ମାତା ସୀତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ସହିତ ଯାଇ ବନବାସରେ ରହିଥିଲେ। ଏ ହେଉଛି ସେଇ କୁଟୀର ଯେଉଁଠାରେ ମାତା ସୀତା ହିଁ ରହିଥିଲେ। କୁଟୀର ସମ୍ମୁଖରେ ପାଞ୍ଚଟି ବରଗଛକୁ ସଂକେତ କରି ସେଠାରେ ସେମାନେ ବନବାସ ଆରମ୍ଭ କରିଥିଲେ। 14 ବର୍ଷ ବନବାସ ଭିତରେ 10 ବର୍ଷ ବନବାସ ଅନ୍ୟ କେଉଁଠି କଟାଇବା ପରେ 11 ବର୍ଷର ଆରମ୍ଭରୁ ସେ ଯାଇ ପହଞ୍ଚିଥିଲେ ପଞ୍ଚବଟୀରେ, ଆଉ ସେଠାରେ ରହିଥିଲେ ଗୋଟେ ବର୍ଷ ଆଉ 3 ମାସ। ପଞ୍ଚବଟୀ ହେଉଛି ସେଇ ଜାଗା ଯେଉଁଠାରୁ ରାବଣ ମାତା ସୀତାଙ୍କୁ ଚୋରାଇ ଲଙ୍କା ନେଇଯାଇଥିଲା, ଆଉ ସେଠାରେ ଗଢ଼ି ଉଠିଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଆଉ ଭ୍ରାତା ଲକ୍ଷ୍ମଣଙ୍କର ଏକ ମନ୍ଦିର, ଯାହାର ନାଁ ହେଉଛି କାଲା ମନ୍ଦିର। ମନ୍ଦିରଟିର କାରୁକାର୍ଯ୍ୟ ବହୁତ ସୁନ୍ଦର ଥିଲା, ଆଉ ସେଇ ମନ୍ଦିରଟି ପୁରା ପଥରରେ ତିଆରି ହୋଇଥିଲା। ମୋର ତ ସୌଭାଗ୍ୟ, ଯେଉଁଠାରେ ମାତା ସୀତା ଦିନେ ଯାଇକି ରହିଥିଲେ, ସେଇ ଜାଗାକୁ ମୁଁ ଯାଇକି ପହଞ୍ଚିଛି। ସେଠାକାର ପରିବେଶ ମଧ୍ୟ ବହୁତ ସୁନ୍ଦର। ମନ୍ଦିରର ପରିସର ଟିକେ ବୁଲାବୁଲି କରିସାରିବା ପରେ ଆମେ ଆସି ଯାଇଥିଲୁ ବାହାରକୁ। ମନ୍ଦିରଟି ବହୁତ ମନମୁଗ୍ଧକର ମଧ୍ୟ ଥିଲା। ସେଠି କୁହନ୍ତି, ଏହି ମନ୍ଦିରଟି ଯେତେବେଳେ ଶ୍ରୀ ରାମଚନ୍ଦ୍ର ଆସିଥିଲେ, ସେତେବେଳେ ହିଁ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ସୀତାହରଣ, ସୀତା ସଂସାର। ଏଇଠି ମାତା ସୀତା ନିଜେ ପ୍ରଭୁ ଦେବାଦିଦେବ ମହାଦେବଙ୍କର ମୂର୍ତ୍ତି କରି ପୂଜା କରୁଥିଲେ, ଯେଉଁଟାକି ଗୋଟେ ଗୁମ୍ଫା ଭିତରେ ଥିଲା, ଆଉ ସେଇଟା ଥିଲା ମାଟି ତଳେ। ସେଠିକୁ ଯିବାକୁ ହେଲେ ଆପଣଙ୍କୁ ବସି ବସି ଯିବାକୁ ପଡ଼ିବ, କାହିଁକିନା ସେଠି ଚାଲିକି ବି କେହି ଯାଇପାରିବେ ନାହିଁ। ସେତେବେଳର ଆର୍କିଟେକ୍ଚର କେତେ ଉନ୍ନତ ଥିଲା। ମାଟି ତଳେ ଗୁମ୍ଫା କରି ମାତା ସୀତାଙ୍କୁ ସୁରକ୍ଷିତ ଭାବରେ ଭ୍ରାତା ଲକ୍ଷ୍ମଣ ସେଠି ରଖିଥିଲେ, ଆଉ ସେଠି ପୂଜା କରିବା ପାଇଁ ସେ ସବୁଦିନ ମାଟି ତଳରେ ଥିବା ସେଇ ଗୁମ୍ଫା ଭିତରକୁ ଯାଆନ୍ତି ଆଉ ପୂଜା କରି ପୁଣି ଉପରକୁ ଆସନ୍ତି। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମାତା ସୀତା କିପରି ଭାବେ ସେଠି ଗାଈମାନଙ୍କର ସେବା କରନ୍ତି ଆଉ ତାଙ୍କର ସଂସାର କେମିତି ସେଠି ଚଳାଉଥିଲେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.